ବର୍ଦ୍ଧକಂ ବର୍ଦ୍ଧି ଜାୟା କନ୍ଦପୋ ମୂର୍ତ୍ତିମାନ। ଇଏ କ'ଣ କରନ୍ତି ନା ସକଳ ମୂଢ଼ମାନଙ୍କ ଭିତରେ ଜ୍ଞାନ ଉଦୟ କରିବା ପାଇଁ ମହାପ୍ରଭୁଙ୍କର ଦର୍ଶନ ଯଥେଷ୍ଟ। ଆହା କେଡ଼େ ସୁନ୍ଦର ଭାବରେ ସେମିତି ଦର୍ଶନକୁ ଆପଣମାନେ ଅବଲୋକନ କରୁଛନ୍ତି। ଇଏ ମହାପ୍ରଭୁ ଦୃଷ୍ଟି ମାତ୍ର ହେଇଗଲେ, ଅର୍ଥାତ୍ ମହାପ୍ରଭୁ ଯଦି ଦର୍ଶନଟି ଯଦି ଦୃଷ୍ଟି ଟିକିଏ ପକାଇଦେବେ ତାହେଲେ ବଗଡ଼ା ଅନ୍ନ କ'ଣ ହେବ ନା ମହାପ୍ରସାଦରେ ପରିଣତ ହେବ। ଆହା କେଡ଼େ ସୁନ୍ଦର ଭାବରେ ଇଏ ଆଖିକୁ ଦେଖିବା ପାଇଁ ଆମେମାନେ ସମସ୍ତେ ଆଜି ଭଳି ଦିନରେ ଶ୍ରୀକ୍ଷେତ୍ରକୁ ଛୁଟି ଯିବାର ଆବଶ୍ୟକତା ରହିଛି। ଆହା କେଡ଼େ ସୁନ୍ଦର ଭାବରେ, ଆହା ଇଏ ଚକା ଆଖି, ଏଇ ଚକା ଆଖି ବଡ଼ ବିଷମ, ବିଷୟା ବିଷକୁ ନିମିଷେ କାଟଇ ପାଖକୁ ଡାକଇ ଆସମ। ଇଏ ଚକା ଆଖି କ'ଣ କରେ ନା ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଭକ୍ତ ସମୁଦାୟଙ୍କୁ ଦେଖୁଛନ୍ତି। ଚକା ଆଖି ସତେ ଅବା ଡାକି ଆଣିଛି ଶ୍ରୀକ୍ଷେତ୍ରକୁ ସମସ୍ତଙ୍କୁ। ଆହା କେଡ଼େ ସୁନ୍ଦର ଭାବରେ ଇଏ ଚକା ଆଖି କ'ଣ କହୁଛି? ଆସ ଆସ ସମସ୍ତେ ଜଞ୍ଜାଳ ଭୁଲି ଯାଇ ଆସ ଆସ, ସମସ୍ତେ ଜଞ୍ଜାଳକୁ ପଛରେ ପକାଇ ଦେଇ ଆସ ଆସ ଶ୍ରୀକ୍ଷେତ୍ର। କେବଳ ମୋ ଚକା ଆଖି ସହିତ ତମ ଆଖିର ଯୁକ୍ତ ହେଇଯାଉ, ତମ ଆଖି ମିଶିଯାଉ, ତାହେଲେ ତମ ଭିତରେ ଦୁଃଖ ସବୁ ସୁଖରେ ପରିଣତ ହେବ। ଏଇ ଚକା ଆଖି ବଡ଼ ଦାରୁଣ, ଚନ୍ଦ୍ରମା ଯେସନେ ବାମ ଆଖି ତାର, ଦକ୍ଷିଣ ଆଖି ତା ଅରୁଣ। ବିଜ୍ଞମାନେ ଯେଉଁମାନେ ପାଠ ପଢ଼ିଲେ ସେମାନେ କହିଲେ କ'ଣ ନା, ଯେଉଁମାନେ ଶାସ୍ତ୍ରରେ ଜ୍ଞାନ ଅର୍ଜନ କଲେ ସେମାନେ କ'ଣ କହିଲେ? ଏଇ ଚକା ଆଖି ହେଉଛି କ'ଣ ନା ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର। ହେ ମହାପ୍ରଭୁ, ତମର କେଉଁ ଆଖିଟା ସୂର୍ଯ୍ୟ? ହେ ମହାପ୍ରଭୁ, ତମର କେଉଁ ଆଖିଟା ଚନ୍ଦ୍ର? ନା ଶାସ୍ତ୍ରକାରମାନେ ପ୍ରମାଣ କଲେ ଦକ୍ଷିଣ ଆଖି ମହାପ୍ରଭୁଙ୍କର ଯଦି ସୂର୍ଯ୍ୟ ହୁଏ, ବାମ ଆଖି ହେଉଛି ଚନ୍ଦ୍ର। ଆକାଶରେ ଚନ୍ଦ୍ର ସୂର୍ଯ୍ୟ ରହିପାରିନାହାନ୍ତି। ସେମାନେ ମଧ୍ୟ କେବେ ଦିନେ ପ୍ରାର୍ଥନା କରିଛନ୍ତି, ଗୁହାରି କରିଛନ୍ତି, ହେ ମଣିମା, କଳିରେ ଯେତେବେଳେ ଦାରୁ ବ୍ରହ୍ମ ସାଜି ତୁମେ ଲୀଳା କରିବ, ଆମକୁ ଟିକେ ସେବା ଯୋଗେଇବାର ଅବସର ଟିକକ ଦିଅ। ନା ହେ ଚନ୍ଦ୍ର, ହେ ସୂର୍ଯ୍ୟ, ଯେତେବେଳେ ମୁଁ ଦାରୁଭୂତ ମୁରାରୀ ସାଜି ଶ୍ରୀକ୍ଷେତ୍ରରେ ଲୀଳା କରିବି, ତମେ ଦୁଇ ଜଣ ମୋର ଆଖି ହେବ। ଚକାଚକା ଆଖି ବହି, ଚକାଚକା ଆଖି ମଲି ମୁଁ ଜଗତକୁ ଚାହିଁବି, ସ୍ନାନ ମଣ୍ଡପରେ ଚକା ପାରି ବସିବି, ଜଗତକୁ ଚକାଚକା ଆଖି ମେଲି ଚାହିଁବି। ଆହା କେଡ଼େ ସୁନ୍ଦର ଭାବରେ ସେଇ ଯୋଡ଼ିଏ ଆଖି, ଯେଉଁ ଆଖି ପ୍ରତି ବ୍ୟାକୁଳତା, ଯେଉଁ ଆଖି ପ୍ରତି ବ୍ୟାକୁଳତା, ସବୁ ବ୍ୟାକୁଳତା ଆକୁଳତାର ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଲକ୍ଷ୍ୟ, ଗୋଟିଏ ଉତ୍କଣ୍ଠା, କେବଳ ଚକା ଆଖି। ଆହା କେଡ଼େ ସୁନ୍ଦର ଭାବରେ ସମସ୍ତେ ଆଜି ଉର୍ଦ୍ଧ୍ୱମୁଖା ହେଇଯାଉଛନ୍ତି ସେଇ ଚକା ଆଖିକୁ ଦେଖିବା ପାଇଁ। ସମସ୍ତଙ୍କ ଭିତରେ ଦୁଃଖ ଅଛି, କିନ୍ତୁ ସେ ଦୁଃଖ ସୁଖରେ ପରିଣତ ହେଇଯିବ ବୋଲି ସମସ୍ତଙ୍କ ଭିତରେ ବିଶ୍ୱାସ ଅଛି ବୋଲି ମହାପ୍ରଭୁଙ୍କ ପାଖରେ ଆଜି ସମସ୍ତେ ରୁଣ୍ଡୀଭୂତ ହେଇଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଏଇ ଚକା ଆଖି ବଡ଼ ରସିକ, ଚନ୍ଦନ ତୁଳସୀ ସର୍ବାଙ୍ଗରେ ବୋଳି, ଦୃଷ୍ଟି ମାତ୍ରେ ନାଶେ ପାତକ। ହେ ମଣିମା, ଦୃଷ୍ଟି ମାତ୍ରେ କ'ଣ କର ନା ତମେ ପାତକ ଖଣ୍ଡନ କଲାବାଲା। ଏଇ ଦୃଷ୍ଟି ମାତ୍ରରେ, ଏଇ ଚକା ଆଖିର ଦୃଷ୍ଟି ପଡ଼ିଗଲେ ପାତକ ଖଣ୍ଡନ ହେଇଯାଏ। ଏଇ ଚକା ଆଖି ଦେଖ ବିଶାଳ, ସୁନ୍ଦର ଯେତିକି ପ୍ରଖର ସେତିକି, ନାସିବାକୁ ସଦା ବିଟୋଳ। ବିଟୋଳ ମାନେ କ'ଣ? ବିଟୋଳ ଶବ୍ଦର ଅର୍ଥ ହେଲା ଦୁଷ୍ଟ, ସଠ। ଯେଉଁ ବିଟୋଳକୁ ଖଣ୍ଡନ କଲାବାଲା ଇଏ ଆଖି ହେଉଛି ଯଥେଷ୍ଟ। ଖାଲି କ'ଣ ଏତିକି? ଏଇ ଚକା ଆଖି ଦିଏ ଆନନ୍ଦ, ଥରୁଟେ ମାତର ଦୃଷ୍ଟି ପଡ଼ିଗଲେ ଅନ୍ନ ହୁଏ ମହାପ୍ରସାଦ। ହେ ମଣିମା, ତମ ଦୃଷ୍ଟି ପଡ଼ିଗଲେ ଅନ୍ନ ମହାପ୍ରସାଦରେ ପରିଣତ ହେଇଯାଏ। ଏଇ ଦୃଷ୍ଟି ମାତ୍ର ଚକା ଆଖିକୁ ଦେଖିବା ପାଇଁ ଆମେ ସମସ୍ତେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ର। ଆହା କେଡ଼େ ସୁନ୍ଦର ଭାବରେ, ଇଏ ଆଖି ନୁହଁ ନା ଆଉ କ'ଣ? ଦାଢ଼ିୟତା ଭକ୍ତି ଲେଖିଥିବା ରାମଦାସ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଦାଢ଼ିୟତା ଭକ୍ତିରେ ରାମଦାସ ଭକ୍ତଶ୍ରେଷ୍ଠ ଦାସିଆ ବାଉରୀଙ୍କର ଚରିତ୍ରକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଏଇ ଆଖିରେ ଦାସିଆଙ୍କର ଯେଉଁ ଭାବ ନିବିଷ୍ଟ ହେଇଛି, ଦାସିଆଙ୍କର ଯେଉଁ ପ୍ରେମ ନିବିଷ୍ଟ ହେଇଛି, ଦାସିଆଙ୍କର ଯେଉଁ ଆବେଗମୟତା, ସମର୍ପଣ ଭାବ ଏଇ ଆଖିକୁ ଦେଖି ଯାହା ସଂଯୁକ୍ତ ହେଇଛି, ତାକୁ ଅତି ସୁନ୍ଦର ଭାବରେ ଚିତ୍ରଣ କରୁଛନ୍ତି ଦାଢ଼ିୟତା ଭକ୍ତିରେ ରାମଦାସ। କ'ଣ କଲେ ନା ଦାସିଆ ଆସିଥିଲେ ଶ୍ରୀକ୍ଷେତ୍ର। ଦାସିଆ ଶ୍ରୀକ୍ଷେତ୍ର ଆସି କ'ଣ କରିଛନ୍ତି ନା ଚକା ଆଖିକୁ ଦେଖିଛନ୍ତି। ମହାପ୍ରଭୁଙ୍କର ଚକା ଆଖି, ମହାପ୍ରଭୁଙ୍କର କୃଷ୍ଣବର୍ଣ୍ଣ, ମହାପ୍ରଭୁଙ୍କର ଅଜା ପଠେଇଥିବା ଇଏ ସେନାପଟାକୁ ଦେଖି ଶ୍ରୀକ୍ଷେତ୍ରରୁ ଦାସିଆ ଫେରିଛନ୍ତି ବାଲିଗାଁକୁ। ଯେତେବେଳେ ବାଲିଗାଁରେ ପହଞ୍ଚିଛନ୍ତି, ଦାସିଆଙ୍କର ଧର୍ମପତ୍ନୀ ବାଢ଼ି ଦେଇଛନ୍ତି କଂସାଏ ପଖାଳ। ଦାସିଆ ଆଉ ଖାଇବେ କ'ଣ? ଚଟପାରି ବସିଛନ୍ତି କଂସା ପଖାଳ ପାଖରେ, ପଖାଳ କଂସା ପାଖରେ ଚଟପାରି ବସୁଛନ୍ତି ଦାସିଆ ବାଉରୀ।
ଆଉ ଖାଇପାରିଲେନି। ଧର୍ମପତ୍ନୀ ବାଢ଼ିଛନ୍ତି କଂସାଇ ପଖାଳ, ଦାସିଆ ଆଉ ଖାଇପାରୁନାହାନ୍ତି। କଂସାଇ ପଖାଳ ପାଖରେ, ପଖାଳ କଂସା ପାଖରେ ବସି ପଖାଳ ଖାଇପାରୁନାହାନ୍ତି। କ'ଣ କରୁଛନ୍ତି ନା ତାଙ୍କର ମନେ ପଡ଼ୁଛି ଆଖି। ଆହା, କେଡ଼େ ସୁନ୍ଦର ଭାବରେ ଦାସିଆଙ୍କ ଧର୍ମପତ୍ନୀ କଂସାଇ ପଖାଳ ସିନା ବାଢ଼ି ଦେଇଛନ୍ତି, କିନ୍ତୁ ଏକ ବ୍ୟତିକ୍ରମ କାର୍ଯ୍ୟଟେ ହେଇଛି। ବ୍ୟତିକ୍ରମ କାର୍ଯ୍ୟଟେ କ'ଣ ନା ଦାସିଆଙ୍କ ଧର୍ମପତ୍ନୀ ଖାଲି କଂସାଇ ପଖାଳ ବାଢ଼ି ନାହାନ୍ତି, ପଖାଳ ସାଙ୍ଗକୁ ବାଢ଼ି ଦେଇଛନ୍ତି ଶାଗ ଭଜା। ପୃଥିବୀରେ ଯେକୌଣସି ମଣିଷ ଯଦି ସେ ଓଡ଼ିଆ ହେଇଥିବ, ଯଦି ପଖାଳ ସାଙ୍ଗକୁ ଶାଗ ଭଜା ଖାଇବ, ସେ ଯେମିତି ଖାଉ ଶାଗ ଭଜା ପଖାଳ କଂସାକୁ ତୋରାଣୀକୁ ଚାଲି ଆସିବାଟା ଧାର୍ଯ୍ୟ। ତୋରାଣୀରେ ଭାସୁଛି ଶାଗ, ଦାସିଆଙ୍କୁ ଲାଗୁଛି ନାଇଁ ନାଇଁ, ଇଏ ତୋରାଣୀ କଂସା ନୁହଁ, ଇଏ କଂସାଇ ପଖାଳ ନୁହଁ ନା ଆଉ, ଇଏ ମୋ ମହାପ୍ରଭୁଙ୍କର ଚକା ଆଖି। କେମିତି ଆଉ ଦାସିଆ ଖାଆନ୍ତେ? ଦାସିଆ ଆଉ ଖାଇପାରିଲେ ନାହିଁ ପଖାଳ। ପଖାଳ କଂସା ଚାରିକଡ଼ ଯାକ ଦାସିଆ କ'ଣ କରୁଛନ୍ତି ନା ନୃତ୍ୟ କରିବାକୁ ଆରମ୍ଭ କଲେ। ଧିକ୍ତାନ ଧିକ୍ତାନ ଦିଗତାନ, ମୃଦଙ୍ଗ ଯେମିତି ନୃତ୍ୟ, ମୃଦଙ୍ଗ ଯେମିତି ଶବ୍ଦ କରେ ସେମିତି ନାଚିବାକୁ ଆରମ୍ଭ କଲେ। ମୃଦଙ୍ଗର ତାଳେ ତାଳେ, ଘଣ୍ଟୁଆ ଏକତାଳି ଘଣ୍ଟୁଆର ନିନାଦରେ ସତେ ଅବା ଦାସିଆ ଏଇ ଅବିକଳ ଚକାଚକା ଆଖିକୁ ମନେ ପକେଇ ପଖାଳ କଂସା ପାଖରେ ନୃତ୍ୟ କରିବାକୁ ଆରମ୍ଭ କରନ୍ତେ, ଦାସିଆଙ୍କ ଧର୍ମପତ୍ନୀ ଦାଣ୍ଡରେ ଯାଉଥିବା ଜଣେ ସନ୍ନ୍ୟାସୀକୁ ଡାକି ପଚାରୁଛନ୍ତି, ସନ୍ନ୍ୟାସୀ ବାବା ଆସି ଦେଖନ୍ତୁ, ମୋ ସ୍ୱାମୀ କ'ଣ ପାଗଳ ହେଇଗଲେ? ସତେ ଅବା ପାଗଳ ପ୍ରାୟ ଚିତ୍କାର କରୁଛନ୍ତି, ପ୍ରଳାପ କରୁଛନ୍ତି, ପଖାଳ କଂସା ପାଖରେ ନୃତ୍ୟ କରିବାକୁ ଆରମ୍ଭ କରୁଛନ୍ତି, ମୋ ସ୍ୱାମୀ ଆଉ ପଖାଳ ଖାଉନାହାନ୍ତି। ନା ହେଲେ ତୋ ସ୍ୱାମୀ କୁଆଡ଼େ ଯାଇଥିଲା? ସନ୍ନ୍ୟାସୀ ଜଣକ ପଚାରୁଛନ୍ତି, ସ୍ୱାମୀ ତୋର କୁଆଡ଼େ ଯାଇଥିଲା? ନା ସ୍ୱାମୀ ମୋର ଯାଇଥିଲେ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରୁ ଫେରିଛନ୍ତି ଏଇନା ଏଇନା, ମୁଁ ବାଢ଼ି ଦେଇଛି ପଖାଳ, ଖାଉନାହାନ୍ତି ଖାଉନାହାନ୍ତି। ଆରେ ସେ ତାକୁ କେମିତି ଖାଇବେ? ନା ଯିଏ ଗୁଣି କରିଛନ୍ତି, ଆପଣମାନେ କନକ ନ୍ୟୁଜ୍ର ଭବ୍ୟ ପରଦାରେ ଯେଉଁ ଚକାଚକା ଆଖି, ଚକା ଆଖିଙ୍କୁ ଦେଖୁଛନ୍ତି, କୋଟି ଓଡ଼ିଆର ମଉଡ଼ ମଣିକୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ୟାଙ୍କର ଅନ୍ୟ ନାମ କଳା ଗୁଣିଆ। ଇଏ ଗୁଣି କରିଦେଇଛନ୍ତି କାହାକୁ ନା ଭକ୍ତ ଶ୍ରେଷ୍ଠ ଦାସିଆଙ୍କୁ। ଇଏ କେମିତି ଖାଆନ୍ତେ? କେଡ଼େ ସୁନ୍ଦର ଭାବରେ ଇଏ କଥାକୁ ଚିତ୍ରଣ କରିଛନ୍ତି ଦାଢ଼୍ୟତା ଭକ୍ତି ଲେଖିଥିବା ରାମଦାସ। ଦାଢ଼୍ୟତା ଭକ୍ତିରେ ଅତି ସୁନ୍ଦର ଭାବରେ ଲେଖିଲେ, ସୁରଙ୍ଗ ଦିଶେ ହାଣ୍ଡି ଧାର, ମଧ୍ୟେ ଧବଳ ପେଜ ସାର, ତା ମଧ୍ୟେ ଶାଗ ଦିଶେ କଳା, ବୋଲେ ମୋର ଚକା ଡୋଳା, ବୋଲେ ମୋର ଚକା ଡୋଳା। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି କନକ ନ୍ୟୁଜ୍ର ଭବ୍ୟ ପରଦାରେ ଇଏ ଚକା ଆଖିକୁ। ଆମ ଭିତରେ ଦୁଃଖ ଅଛି, ଆମ ଭିତରେ ଶୋକ ଅଛି, ଆମ ଭିତରେ ବିଷାଦ ଅଛି। ହେ ମହାପ୍ରଭୁ, ଯଦି ଆନନ୍ଦ ପାଇବୁ ତାହେଲେ ଶ୍ରୀକ୍ଷେତ୍ର ଯିବୁ ତମ ଚକା ଆଖିକୁ ଦେଖିବାକୁ। ହେ ମହାପ୍ରଭୁ, ଯଦି ଜଞ୍ଜାଳରୁ ଟିକିଏ ମୁକ୍ତି ହେଇଯିବୁ, ଆମ ଭିତରେ ସେଇ ବ୍ୟାକୁଳତା ଟିକକ ଜାଗ୍ରତ କରାଅ ହେ ମହାପ୍ରଭୁ, ଆମେ ଶ୍ରୀକ୍ଷେତ୍ର ଯିବୁ, ଛୁଟି ଆସିବୁ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଛୁଟି ଆସି ଆମେ ଏଇ ଚକାଚକା ଆଖିକୁ ଦେଖି ଦି ହାତ ଉପରକୁ ଟେକିବୁ ହେ ମହାପ୍ରଭୁ।